ବାଲିଯାତ୍ରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଅହରହ ଉଦ୍ୟମ ଜାରି ରଖିଛି ପ୍ରଶାସନ। ବାଲିଯାତ୍ରା ପୂର୍ବରୁ ଏକ ପ୍ରଜ୍ଞାପନ ମେଢ଼ ଉଦ୍ଘାଟିତ ହୋଇଥିଲା, ଯାହା କଟକ ସହିତ ବିଭିନ୍ନ ଜିଲ୍ଲା ବୁଲି ପ୍ରଚାର ପ୍ରସାର କରିବ। ସେପଟେ ଜୋରଦାର ଚାଲିଛି ବାଲୁକା କଳା କାର୍ଯ୍ୟ, ଯାହା ଉଦ୍ଘାଟନ ସୋମବାର ହେବ।
ଚଳିତ ବର୍ଷ ବାଲିଯାତ୍ରାକୁ ନୂଆ ରୂପ ଦେବା ପାଇଁ ଉଦ୍ୟମ ଜାରି ରଖିଛି ପ୍ରଶାସନ। ଐତିହାସିକ ବାଲିଯାତ୍ରାକୁ ଜାତୀୟ ସ୍ତରର ମାନ୍ୟତା ଦେବା ପାଇଁ ଉଦ୍ୟମ ଚାଲିଛି। ବାଲିଯାତ୍ରାର ପ୍ରଚାର ପ୍ରସାର ପାଇଁ ଉଦ୍ଘାଟିତ ହୋଇଛି ଏକ ପ୍ରଜ୍ଞାପନ ମେଢ଼। ଏହି ଟ୍ରକ୍କୁ ବୋଇତ ଭଳି ସଜାଯାଇଛି, ଯେଉଁଥିରେ ସାଧବ ପୁଅ ବେଶରେ ବସିଛନ୍ତି କଳାକାର। ଆଉ ଆଗରେ ପାରମ୍ପରିକ ବାଦ୍ୟ ସାଙ୍ଗକୁ ଓଡ଼ିଶାର କଳା ସଂସ୍କୃତି ସହ ଜଡ଼ିତ ନାଚ ମଧ୍ୟ ପ୍ରଦର୍ଶନ କରାଯାଉଛି। ଏହି ପ୍ରଜ୍ଞାପନ ମେଢ଼ କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ପାରାଦୀପ ବୁଲି ଆମ ଐତିହ୍ୟର ପ୍ରଚାର ପ୍ରସାର କରିବ।
ପ୍ରଜ୍ଞାପନ ମେଢ଼ ସାରା କଟକ ପାଖାପାଖି ଯେତେ ଜିଲ୍ଲା ଅଛି, ଅବିଭକ୍ତ ପୁରୀ ଜିଲ୍ଲା, ଖୋର୍ଦ୍ଧା କଥା କୁହନ୍ତୁ, କଟକର ଅବିଭକ୍ତ ଜିଲ୍ଲା, ଇଏ ଘୁରି ବୁଲିବ ପୁରୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ପାରାଦୀପଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଯାଜପୁର ପର୍ଯ୍ୟନ୍ତ। ଏ ଗୋଟିଏ ବାର୍ତ୍ତା ଯାଉଛି, କେଇ ଶହ ବର୍ଷର ନୌ ବାଣିଜ୍ୟ ସମ୍ପର୍କ ବାଲିଯାତ୍ରା ସହିତ ଯୋଡ଼ା ଅଛି, ତାକୁ ଜାତୀୟ ମାନ୍ୟତା ଦେବା ପାଇଁ ବଡ଼ ଧରଣର ପ୍ରୟାସ ଏଥର ବାଲିଯାତ୍ରା ନିଆଯାଇଛି। ସେଥିପାଇଁ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ସମସ୍ତେ ନିଷ୍ଠାର ସହିତ କାମରେ ଅଛୁ।
ବାଲିଯାତ୍ରା ଗୋଟେ ବିଶ୍ୱସ୍ତରୀୟ ମେଳା ଉପରେ ପାଇଁ କରିବା ପାଇଁ ଆମର ପ୍ରଚେଷ୍ଟା ଚାଲିଛି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏକ ସୁନ୍ଦର ଭାବରେ ତାକୁ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ କରାଯାଇଛି, ବିଭିନ୍ନ ନୂଆ ସବୁ ରଖାଯାଇଛି, କାଗଜ ଡଙ୍ଗା କରିବା, ୱାର୍ଲଡ ରେକର୍ଡ କରିବା, ଏସବୁ ସହିତ ଏ ପ୍ରଜ୍ଞାପନ ମେଳାଟି ଯେମିତି ଚାରିଆଡ଼େ ବୁଲିଲେ ବାଲିଯାତ୍ରାର ଆଡ଼ଭର୍ଟାଇଜମେଣ୍ଟ ହେବ, ଲୋକ ଆଟ୍ରାକ୍ଟ ହେବେ ସେଥିପାଇଁ।
ଚଳିତ ବର୍ଷ ପ୍ରଥମ ଥର କରି ଦେଖିବାକୁ ମିଳିବ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ନିର୍ମିତ ବାଲୁକା କଳା। ସୁଦର୍ଶନ ପଟ୍ଟନାୟକଙ୍କ ସମେତ ପ୍ରାୟ 7 ଜଣ ବାଲୁକା ଶିଳ୍ପୀ ଏହି କାର୍ଯ୍ୟରେ ଲାଗିଛନ୍ତି। ଓଡ଼ିଆ ଜାତିର ଗୌରବମୟ ଇତିହାସ ବଖାଣୁଥିବା ଏକ ବୋଇତ ମଧ୍ୟରେ ରହିବ କଟକର କଳା ଏବଂ ସଂସ୍କୃତି। 3 ଦିନ ଧରି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସୋମବାର ଏହାକୁ ଉଦ୍ଘାଟନ କରିବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ସିଡିଓ।
ଆମର ମେରିଟାଇମ୍ ଟ୍ରେଡ୍କୁ ନେଇକି ଗୋଟେ ଥିମ୍ରେ, ସେଟା ତ ଲୋକ ଦେଖିଲେ ଜାଣେ, ବଟ୍ ମେରିଟାଇମ୍ ଟ୍ରେଡ୍କୁ ନେଇକି ଥିମ୍ ଉପରେ ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ ସିଏ ତାର କରୁଛନ୍ତି ବାଲୁକା କଳା। ସେଟା କାଲି ପ୍ରି ଇଭ୍ ଅଫ୍ ବାଲିଯାତ୍ରା ଯେଉଁଟା କହନ୍ତି, 7 ତାରିଖ ଇଭିନିଂରେ ସେଟା ଇନାଗୁରେଟ୍ ହେବ। ଆଣ୍ଡ ସେଟା ବେଶୀ ଲୋକଙ୍କୁ ଆଟ୍ରାକ୍ଟ କରିବ ହେଲା ମାସ, ତାଙ୍କର ଖ୍ୟାତି ବେଶୀ ଭଳିଆ ଅଛି।
ଚଳିତ ବର୍ଷ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମେଳା ଭାବରେ ପାଳନ କରାଯାଉଥିବା ବେଳେ ଆଗକୁ ଏହା କିଭଳି ଜାତୀୟ ସ୍ତରର ମାନ୍ୟତା ପାଇବ ସେଥିପାଇଁ ପ୍ରୟାସ ଜାରି ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।